ଏଥର ଜମିବନି ଦୀପାବଳି, ଫୁଟିବନି ବାଣ କି ଶୁଭିବନି ଲୋକଙ୍କ କୋଳାହଳ। ଚଳିତ ବର୍ଷ କରୋନା ମହାମାରୀ ପାଇଁ ଫିକା ପଡ଼ିଛି ଦୀପାବଳି ମାହୋଲ। ଏନେଇ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଥିବା ବେଳେ ଏବେ ଚିନ୍ତାରେ ବାଣ ପ୍ରସ୍ତୁତକାରୀ କାରିଗର ଓ ବିକ୍ରେତା। ବାଣ ବ୍ୟବସାୟରୁ ବାଣ ବିକ୍ରି କରି ମୂଳଧନ ଉଠାଇବାକୁ ଆଶା କରିଥିବା ବ୍ୟବସାୟୀ ଏବେ ହତାଶ। ବର୍ଷକରେ 2 ମାସ ଚାଷ ଆଉ 10 ମାସ ବାଣ ଭିଡ଼ି ପରିବାର ଚଳାଉଥିବା କେନ୍ଦ୍ରାପଡ଼ା ଜିଲ୍ଲା ଧୁମାତ ବ୍ଲକର 20ରୁ ଉର୍ଦ୍ଧ୍ୱ ପରିବାରଙ୍କ ହାତ ଏବେ ବନ୍ଧା। କରୋନା ଜନିତ କଟକଣା ଯୋଗୁଁ ବିବାହ, ବ୍ରତ, ପୂଜା ଏବଂ ପର୍ବ ଏକ ପ୍ରକାର ବନ୍ଦ ରହିଥିବା ବେଳେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଆତସବାଜି ତିଆରି ଓ ବିକ୍ରି କରୁଥିବା ଲୋକଙ୍କ ଉପରେ।
କରୋନା ପାଇଁ ବନ୍ଦ ହେଇଛି ସରକାର ତରଫରୁ। ଫଗୁଣ ମାସ ପାଖରୁ ବନ୍ଦ ହେଲାଣି। ଅସୁବିଧା ଚଳିବା, ଖାଇବା ପିଇବାର ଅସୁବିଧା, ତେଲ ଲୁଣର ଅସୁବିଧା, ପରିବାପତ୍ର ପାଉନୁ, ଅସୁବିଧା ହେଉଛି। ଦୀପାବଳି ଅସୁବିଧା, ଆମେ ଦୀପାବଳି କାମ କରିପାରୁନୁ, ପଇସା ପତ୍ର ନାହିଁ। ଆମେ ଚାହୁଁଛୁ କିଛି କାମ ହେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଚଳିବା ପତ୍ର ଅସୁବିଧା ସବୁଥିରେ।
ଇନ୍ଦୁପୁର ଧୁମାତା ଅଞ୍ଚଳରେ ବାଣ ତିଆରି ଓ ବିକ୍ରୟ ପାଇଁ ଗୁରୁଚରଣ ପାଣି ଲାଇସେନ୍ସ ପ୍ରାପ୍ତ ବ୍ୟକ୍ତି। ତାଙ୍କ ନିକଟରେ କାମ କରି ପ୍ରାୟ 20ରୁ ଉର୍ଦ୍ଧ୍ୱ ବାଣ କାରିଗର ପରିବାର ଚଳାନ୍ତି। ତାଳ ଫୋଟକା, ଝରଝରି, କୁମ୍ପି ବାଣ, ଗଛ ବାଣ, ରକେଟ୍ ଆଦି ତିଆରି କରି ଏମାନେ ଜିଲ୍ଲା ଓ ଜିଲ୍ଲା ବାହାରେ ବିକ୍ରି କରିଥାନ୍ତି। ବଜାରରେ ଧୁମାତ ବାଣର ଚାହିଦା ଖୁବ୍ ଅଧିକ। ହେଲେ ବଜାର ଦର ବୃଦ୍ଧି ସାଙ୍ଗକୁ ଜୀବିକାର ପନ୍ଥା ମଧ୍ୟ ବନ୍ଦ। ମାଲିକ ଓ କାରିଗରଙ୍କ ଉପରେ ଏହା ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ଚଳିତ ମାସ 10ରୁ 30 ତାରିଖ ପର୍ଯ୍ୟନ୍ତ ବାଣ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ସରକାର। ଏପରିକି ସବୁଜ ବାଣ ଉପରେ ବି କଟକଣା ଲଗାଇଛନ୍ତି। ଦୀପାବଳି ସମୟରେ ଦୁଇ ପଇସା ରୋଜଗାର କରିବାକୁ ଆଶା ରଖିଥିବା ବ୍ୟବସାୟୀଙ୍କ ସବୁ ଆଶା ଏବେ ଧୂଳିସାତ ହୋଇଯାଇଛି। ତେଣୁ ରାଜ୍ୟ ସରକାର ବାଣ ବ୍ୟବସାୟୀଙ୍କ କଥା ଚିନ୍ତା କରି ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ବାଣ ତିଆରି କାରଖାନାର ମାଲିକ।
ବାଣ ଯେଉଁମାନେ ତିଆରି କରୁଥିଲେ, କାରିଗର ହୁଅନ୍ତୁ, ମାଲିକ ହୁଅନ୍ତୁ, ସେ ସେଥିରୁ ବଞ୍ଚୁଥିଲେ। ଯେତେବେଳେ ତାଙ୍କ ବଞ୍ଚିବାର ରାହା ଲୋପ ହେଇଗଲା ଏ ବର୍ଷ, ନିଶ୍ଚିନ୍ତ ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ସରକାରଙ୍କ ନିବେଦନ କରିବି, ଏଇ ଯେଉଁ ବାଣ ବ୍ୟବସାୟୀମାନେ ଆଦିରେ ବହୁତ କ୍ଷତି ସହିଛନ୍ତି କି ସହିବାକୁ ଯାଉଛନ୍ତି, ତାଙ୍କ ପ୍ରତି ସରକାରଙ୍କର କିଛି ସୁଫଳ ମନୋବୃତ୍ତି ଆଣି ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଲେ ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଭଲ ହେବ।
ରାଜ୍ୟ ସରକାର କରୋନା ସମୟରେ ଅନେକ ଉନ୍ନୟନମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଭଳି ସ୍ଥଳେ ସରକାର ବାଣ କାରିଗରଙ୍କ କଥା ଚିନ୍ତା କରି ଯଦି ସେମାନଙ୍କୁ ସହାୟତା ଯୋଗାଇ ଦେଇପାରନ୍ତେ, ତେବେ ସେମାନେ ଉପକୃତ ହୋଇପାରନ୍ତେ ବୋଲି ଆଶା ପ୍ରକଟ ହୋଇଛି। କେନ୍ଦ୍ରାପଡ଼ାରୁ ରଶ୍ମିତା ସାମଲଙ୍କ report, freetospeak.in।